ଦୁଇଥର ନାମ ପ୍ରକାଶ ପାଇବାକୁ ନେଇ ପଞ୍ଚାୟତରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣି ପଞ୍ଚାୟତର ପ୍ରାର୍ଥୀପତ୍ର ନାମ ଘୋଷଣାକୁ ନେଇ ଉତ୍ତେଜନା ଦେଖାଯାଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରାର୍ଥୀପତ୍ର ଯାଞ୍ଚ ଗତକାଲି ଥିବାବେଳେ ଯାଞ୍ଚ ପରେ ଆଜି ତାଲିକା ପଞ୍ଚାୟତ ବୋର୍ଡରେ ଲାଗିବା ଗାଇଡଲାଇନ୍ ରହିଛି। ସେହି କ୍ରମରେ ଆଜି ପଣ୍ଡାଶୁଣି ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲିଲିମଣି ସିଂ ତାଙ୍କ ନାମ ତାଲିକା ମାରିବାକୁ ଆସି 5 ଜଣଙ୍କ ନାମ କାୟମର ଏକ ତାଲିକା ମାରିଥିବା ପରେ ସନ୍ଧ୍ୟା 6ଟା ପରେ ପୁଣି 2 ଜଣଙ୍କ ନାମ ଯୋଡ଼ି ମାରିବାକୁ ଆସିଥିଲେ। ଫଳରେ ଗ୍ରାମବାସୀଙ୍କ ବିରୋଧର ଶିକାର ହୋଇଥିଲେ। ଗ୍ରାମବାସୀ ତାର ଜବାବ ମାଗିଥିଲେ। ତାଲିକା ପ୍ରକାଶନ କରିବାକୁ ନ ଯାଇ ଉପରିସ୍ଥ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ବୋର୍ଡରେ ମରାଯାଇ ପାରିବ ନାହିଁ ବୋଲି ଜିଦ୍ ଅଟଳ ଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀମାନଙ୍କ ଅଭିଯୋଗ, 3ଟାରେ ଗୋଟିଏ ତାଲିକା, ପୁଣି 6ଟାରେ ଅନ୍ୟ ଏକ ତାଲିକା, ଏହା କାହା ପ୍ରରୋଚନାରେ ହେଉଛି ବୋଲି ଜିଦ୍ ଧରି ବସି ରହିଥିଲେ। ଖବର ପାଇ ଖନ୍ତାପଡ଼ା ଥାନା ଅଧିକାରୀ ବିମଲ କୁମାର ନାୟକ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଅଧିକାରୀ ଏକ ଲିଖିତ ଦେବାରେ ଛାଡ଼ ପାଇଥିବାର ଜଣାପଡ଼ିଥିଲା।
ନିଜସ୍ୱ ଇଲେକ୍ସନ ଅଫିସରମାନଙ୍କୁ ତ ଦାୟିତ୍ୱ ଦିଆହେଇଥିଲା, ସେମାନେ ନମିନେସନ୍ ନେବେ, ତାକୁ ଯାଞ୍ଚ କରିବେ ଏବଂ ତାଙ୍କର ଯେତିକି ରହିଲେ ପ୍ରାର୍ଥୀ ତାକୁ ଡିକ୍ଲାରେସନ୍ ଦେବେ। ସେଇ କ୍ରମରେ ଆଜି ସେ ସରପଞ୍ଚର 7 ଜଣ ପ୍ରାର୍ଥୀଙ୍କୁ ଦେଇଛନ୍ତି, ତାଙ୍କର କାୟମ ରହିଛି ପ୍ରାର୍ଥୀପତ୍ର, ସେଇଟାକୁ ସେ ଆଣିକି ଦେଇଥିଲେ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ସେ ପିଓ ପ୍ରଥମେ 5ଟି ଆଣିଥିଲା, ଗୋଟେ ଛାଡ଼ି ଦିଆଯାଇଥିଲା ଭୁଲରେ, ଯେଉଁଟାକି ପଛରେ ଆଣିକି ଲଗେଇବା ଫଳରେ ଲୋକମାନେ ତାକୁ ବିରୋଧ କଲେ। ଆମର ସେଇ 5ଟି କନଫର୍ମ, ଇଏ 2ଟି ନୁହଁ। ଏ ବାବଦରେ ତାକୁ ଅଟକେଇଥିଲେ। ତାଙ୍କୁ ବୁଝାସୁଝା କରିବା ପରେ ଏବେ ଆମର ପିଓକୁ ସେମାନେ ଛାଡ଼ିଲେ। ତାଙ୍କର ଯଦି ଉପରକୁ ଯାଇ କେସ୍ କରିବା କଥା, ସେ ଯାଇକି ଦେଖା କରିବେ। କାଲି କହିବେ ଯେ ଆମେ କଲେକ୍ଟରଙ୍କୁ ଦେଖା
ସେ ଯୋଉ ପଛରେ କାଗଜ ଆଣିଥିଲେ, ସେ କାଗଜ ଫେରେଇ ନେଲେ କି ପିଓ?
ନା, ସେଇଠି ଲଗେଇଥିଲେ, ଇଏ ଲଗେଇଦେଲେନି, ସେ ସେଠି ନେଇଗଲେ।
ବର୍ତ୍ତମାନ ଲାଗିପାରିଲାନି, କେବଳ 5 ଜଣଙ୍କର ବର୍ତ୍ତମାନ ପଞ୍ଚାୟତ ଲାଗିଛି।
ନା, ସେ ବି 7ଟି ଲଗେଇଥିଲା, ଇଏ ଆଉ ଗୋଟେ ତାକୁ କାଢ଼ି କ'ଣ ଦେଇଦେଲେ, ଇଏ 2ଟି ଆମେ ଲଗେଇଦେବୁ ନାହିଁ ପଞ୍ଚାୟତ।
ଲଗେଇ ନାହିଁ ସେ।